ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ସ୍କୁଲ ପରିସର ଭିତରେ ଦେଖାଦେଇଛି ଉତ୍ତେଜନା। ଆଉ ଜଣେ ଶିକ୍ଷକଙ୍କୁ ଗ୍ରାମବାସୀମାନେ ଠେଲାପେଲା କରୁଛନ୍ତି। ତା ପଛରେ ଆଜ୍ଞା ସେଇ କଥା ଯେ ଏଇ ଶିକ୍ଷକ ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀଙ୍କୁ କରିଛନ୍ତି ଅସଦାଚରଣ। ସେଇଥିପାଇଁ ସ୍କୁଲ ପରିସରରେ ପାଟିତୁଣ୍ଡ ଆଉ ଉତ୍ତେଜନା। ଇଏ ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତର ଚଣ୍ଡୀପୁର ମୁଣ୍ଡାବଣିଆ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏଠାରେ ଯେଉଁ ଅଭିଯୋଗ ଆସିଛି ଯେ ଏହି ବିଦ୍ୟାଳୟର ଖୋଦ୍ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚରଣ ଜେନା ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ତେବେ ଏହି କଥା ଯେତେବେଳେ ତାଙ୍କର ଅଭିଭାବକ ଓ ଗ୍ରାମବାସୀମାନେ ଜାଣିଲେ, ସେମାନେ ସ୍କୁଲ ପରିସରକୁ ଆସି ପ୍ରଧାନ ଶିକ୍ଷକ ଗୋବିନ୍ଦଙ୍କୁ ଏ ବାବଦରେ ପଚାରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରି ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିଲେ। ହେଲେ ଗ୍ରାମବାସୀମାନେ କ'ଣ ଛାଡ଼ନ୍ତି? ତାଙ୍କୁ ଠେଲାପେଲା କରିବା ସହିତ ଅଟକ ରଖିଥିଲେ। କିନ୍ତୁ କ'ଣ ହବ, ସୁଯୋଗ ଦେଖି ପ୍ରଧାନ ଶିକ୍ଷକ ଗୋବିନ୍ଦ ସ୍କୁଲ ଭିତରୁ କୌଣସି ମତେ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ଖବର ପାଇ ସିଆରସିସି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଆଉ ଯଦି ପ୍ରଧାନ ଶିକ୍ଷକ ଗୋବିନ୍ଦ ଏହିପରି ଘଟଣା ଘଟାଇଥିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଶାନ୍ତ ପଡ଼ିଥିଲେ। ସେପଟେ ଯାହା ସୂଚନା ମିଳିଛି, ପୂର୍ବରୁ ମଧ୍ୟ ଏହି ପ୍ରଧାନ ଶିକ୍ଷକ ଗୋବିନ୍ଦ ଚରଣ ଜେନା ଛାତ୍ରୀମାନଙ୍କୁ ବାରମ୍ବାର ଅସଦାଚରଣ କରିଥିବାର ନଜିର ମଧ୍ୟ ରହିଛି।
ବିଧିବଦ୍ଧ ଭାବରେ ମୁଁ ସେମିତି କିଛି ଖବର ଯଦିଓ ନ ପାଇଛି, କିନ୍ତୁ ସେ ବିଦ୍ୟାଳୟର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଏସ୍ଏମ୍ସିର, ସେ ମୋତେ ଫୋନ୍ କରିଥିଲେ 10:30ରୁ 11ଟା ଭିତରେ ଯେ ସେ ଘଟଣା ମୋତେ କହିଲେ ଯେ ଏମିତି ଏମିତି ଅସଦାଚରଣ କରିଛନ୍ତି ପ୍ରଧାନ ଶିକ୍ଷକ ଛାତ୍ରୀଟି ପ୍ରତି। ମୁଁ ତାଙ୍କୁ କହିଥିଲି ଯେ ଇମିଡ଼ିଏଟଲି ଆପଣ ଅଭିଯୋଗ କୁହନ୍ତୁ, ଗାର୍ଡ଼ିଆନକୁ ଅଭିଯୋଗ ଦେବେ, ଆମେ ଇଏ କରିବୁ। ଫିର୍ ବି ଯେତେବେଳେ ମୁଁ ଦେଖିଲି ଘଟଣା କ'ଣ ଗୋଟେ ଘଟିଛି, ମୁଁ ଇମିଡ଼ିଏଟଲି ସିଆର୍ସିସିଙ୍କୁ ପଠେଇଛି ଏବଂ ସିଏ ମୋତେ ରିପୋର୍ଟ ଦେବା ପରେ ଯାହା ଉଚିତ ପଦକ୍ଷେପ ଦରକାର ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିବି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।